ମକର ସଂକ୍ରାନ୍ତି ପୂର୍ବରୁ ଚଳଚଞ୍ଚଳ ମୟୂରଭଞ୍ଜ। ଏହି ପର୍ବକୁ ଲୋକମାନେ ମହା ଆଡମ୍ବରରେ ପାଳନ କରିଥାନ୍ତି। ଚାଷୀମାନେ ଧାନ ଫସଲ ଅମଳ କରିବାର ପ୍ରଥମ ପର୍ବ ଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହେଲାଣି। ମୟୂରଭଞ୍ଜ ଜିଲ୍ଲାର ସାପ୍ତାହିକ ହାଟରେ ଲାଗିଛି ପ୍ରବଳ ଭିଡ଼। ସାପ୍ତାହିକ ହାଟରେ ଭଲ ବ୍ୟବସାୟ ହେଉଥିବାରୁ ତିନିଟି ରାଜ୍ୟରୁ ବେପାରୀଙ୍କ ସୁଅ ଛୁଟିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ମକର ପର୍ବ ପାଇଁ ଏବେ ଉତ୍ସବ ମକର ହୋଇପଡ଼ିଛି। ଗାଁରୁ ସହର ସବୁଠି ଏବେ ଲାଗିଛି ମକର ପର୍ବ ପାଇଁ ପ୍ରସ୍ତୁତି। ଆଜି ଅଛୁ ଆମେ ଶୁକୁଳି ବଜାର ଅଛୁ ବା ଶୁକୁଳି ସାପ୍ତାହିକ ହାଟରେ ଅଛୁ ଏବଂ ଶୁକୁଳି ସାପ୍ତାହିକ ହାଟକୁ ତିନୋଟି ରାଜ୍ୟରୁ ବେପାରୀଙ୍କ ସୁଅ ଛୁଟିଛି। ଏଠାକାର ଲୋକମାନେ ନୂତନ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି ମକର ସଂକ୍ରାନ୍ତି ସମୟରେ, ସେଥିପାଇଁ ଖାସ୍ ତିନିଟି ରାଜ୍ୟରୁ ବେପାରୀଙ୍କ ସୁଅ ଛୁଟିଛି। ତ ଆମେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ମକର ପାଇଁ କିଭଳି ପ୍ରସ୍ତୁତି ରହିଛି, କ'ଣ ଉତ୍ସବ ମକର ହେଲାନି, କ'ଣ କହିବେ?
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ଏହି ମକର ପର୍ବ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ସମସ୍ତେ ଆନନ୍ଦର ମୁଖର ସହିତ ସେମାନେ ସବୁ ଡ୍ରେସ୍ ପତ୍ର କିଣି ଏ ପର୍ବଟାକୁ ସେମାନେ ମାନିଥାନ୍ତି। ବିଶେଷ କରି ତିନିଟି ରାଜ୍ୟରୁ ଫେରି ମାଡ଼ି ଆସିଥିବା ସମସ୍ତ ଦୋକାନୀମାନେ ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ନେଇକରି ଆସିଛନ୍ତି। ସେମାନଙ୍କୁ ଆମ ଏ ଗ୍ରାମାଞ୍ଚଳର ଲୋକମାନେ, ସହରାଞ୍ଚଳର ଲୋକମାନେ ସେମାନେ ନିଜେ ନିଜେ ନିଜର ଇଚ୍ଛା ମୁତାବକ ମନପସନ୍ଦର ଡ୍ରେସ୍ କିଣିକିରି ସେମାନେ ନେଉଛନ୍ତି ଏବଂ ମକର ପର୍ବକୁ ସେମାନେ ସ୍ୱଇଚ୍ଛାରେ ମାନିବା ପାଇଁ ସମସ୍ତ ବର୍ଗର ଲୋକମାନେ ମାନୁଛନ୍ତି। ବିଶେଷ କରି ଯେଉଁମାନେ କି ବାହାରେ ଚାକିରି ବାକିରି କରୁଛନ୍ତି, ସମସ୍ତେ ଘରକୁ ପଳେଇ ଆସୁଛନ୍ତି। ପଳେଇ ଆସିକି ସମସ୍ତଙ୍କ ପରିବାର ଏକତ୍ରିତ ହୋଇ ସମସ୍ତେ ଏଇ ପର୍ବକୁ ମାନୁଛନ୍ତି। ଆଉ ବିଶେଷ କରି ଏଇ ଯେଉଁ ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକ, ଗ୍ରାମାଞ୍ଚଳ ଲୋକମାନେ ବିଶେଷ କରି ସହରାଞ୍ଚଳକୁ ଯାଇପାରୁନାହାନ୍ତି, ସେମାନେ ଆସି ଏଇ ନିକଟସ୍ଥ ହାଟରୁ ବିଭିନ୍ନ ପ୍ରକାର ସଉଦା ସବୁ କିଣୁଛନ୍ତି। ସନ୍ଧ୍ୟା ହେଲା ମାନେ ଘରମାନଙ୍କରେ, ପ୍ରତ୍ୟେକ ଘରମାନଙ୍କରେ ସବୁ ପିଠାପଣାର ଛାଙ୍କା ଆୟୋଜନ କରାଯାଇଛି।
କ'ଣ କହିବେ, କେତେ ଖୁସି ଅଛନ୍ତି ବା ମକର ପାଇଁ କିଭଳି ପ୍ରସ୍ତୁତି ଚାଲିଛି?
ନାଇଁ, ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଏଇଟା ମୟୂରଭଞ୍ଜର ମୁଖ୍ୟ ପର୍ବ ତଥା ଶୁକ୍ରୁଡ଼ି ଅଞ୍ଚଳର ମଧ୍ୟ ସେ ମୟୂରଭଞ୍ଜ ଅନ୍ତର୍ଗତ ଯାଉଥିବାରୁ ଏ ଅଞ୍ଚଳର ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଦେଖାଯାଉଛି ହଜାର ହଜାର ସଂଖ୍ୟାରେ ଆଜି ଶୁକ୍ରୁଡ଼ି ହାଟକୁ ଆସିଛନ୍ତି ଲୋକମାନେ। ତାଙ୍କର ବର୍ଷ ସାରାର ଯାହା ପୁଞ୍ଜି ଜମା ପୁଞ୍ଜିକୁ ନେଇ ଯେମିତି ପର୍ବକୁ ଉପଭୋଗ କରିବେ। ଯେ ହାଟ ବଜାର ବିଭିନ୍ନ ପ୍ରକାର ପୋଷାକ ଆସିଛି, ତା ସହିତ ବିଭିନ୍ନ ଆମର ଆଖାପାଖି ତିନୋଟି ରାଜ୍ୟର ଲୋକ ମଧ୍ୟ ହାଟରେ ସମାଗମ ହେଇଥିବା ପରିଲକ୍ଷିତ ହେଉଛି।
ଆପଣ ଶୁଣିପାରୁଥିଲେ ଯେ ଉତ୍ସବମୁଖର ହୋଇପଡ଼ିଛି ମୟୂରଭଞ୍ଜ ଏବଂ ପ୍ରସ୍ତୁତି ପଥରେ ମକର ପାଇଁ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଏବେ ମକର ପାଇଁ ପ୍ରସ୍ତୁତି ରହିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।